ନିହାତି ଭାବରେ ଦେଖନ୍ତୁ, ବହୁତ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ବଲାଙ୍ଗୀର ସହର ଭିତରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ମାତ୍ର 50 ମିଟର ଦୂରରେ ରହିଛି ବଲାଙ୍ଗୀରର ଏଇ ଯେଉଁ ଫଳ ମାର୍କେଟ। ପାଖାପାଖି 80ଟି ଷ୍ଟଲ୍ ରହିଛି, ସେଥିରୁ 50ରୁ 60ଟି ଦୋକାନ ପୋଡ଼ି ଛାରଖାର ହେଇଯାଇଛି। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ। ଆଉ କିଛି ସମୟ ଆଗରୁ ହୁ ହୁ ହୋଇ ଜଳୁଥିଲା, ଏବେ ଦମକଳ ବାହିନୀର ଦୁଇଟି ଗାଡ଼ି ଲାଗିଛନ୍ତି, ପୁରା ଟିମ୍ ଲାଗିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୁରା ପୋଡ଼ିକି ଛାରଖାର ହେଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର ଫଳ ପୋଡ଼ିକି ଛାରଖାର ହେଇଯାଇଛି, କିନ୍ତୁ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଳ୍ପ କିଛି ସମୟ ଭିତରେ ହିଁ ସବୁ ପୋଡ଼ିକି ଛାରଖାର ହେଇଯାଇଥିଲା। ଦମକଳ ବାହିନୀ ଫୁଲ ଦମରେ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ ଯେ କ'ଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା। କିନ୍ତୁ ଲୋକଙ୍କ ଭିତରେ ଆତଙ୍କ ଦେଖାଯାଇଛି ଯେ ଏତେ ବଡ଼ ଫଳ ମାର୍କେଟ ଏକାଥରକେ ନିଆଁ ଲାଗିଗଲା ଏବଂ ହୁ ହୋଇ ଜଲି ଯାଇଛି, ଯାହାକୁ ନେଇକି ଲୋକେ ମଧ୍ୟ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଥିଲେ ଯେଉଁ ନିଆଁ ଲାଗିଯାଇଛି? ଆଜ୍ଞା, କେମିତି ନିଆଁ ଲାଗିଲା, କ'ଣ ସବୁ ପୋଡ଼ିଛି?
ନାଇଁ, ଆମେ ତ ଲାଗିଥିଲା, ବର୍ତ୍ତମାନ ଆସିକି ଆମେ ଦେଖୁଛୁ, କିନ୍ତୁ ଆଗରୁ ଲାଗି ପୁରା ଜଳିଯାଇଛି ମାର୍କେଟ, ଆଉ କିଛି ନାହିଁ। ଫଳ ମାର୍କେଟ ଆଉ କିଛି ନାହିଁ, ପୁରା ଜଳିଯାଇଛି।
ଏ ଯେଉଁ ନିଆଁ ଲାଗିଛି, ଯେଉଁ ଦୋକାନ ସବୁ ପୋଡ଼ି ଯାଉଛି, କେତେ ଦୋକାନ ଥିବ ଏଥିରେ ଭିତରେ?
ଏଇଟା ଦୋକାନ 45 ଦୋକାନ ଥିବ। ଆଉ କିଛି ସମୟ 5 ମିନିଟ୍ ଭିତରେ ଇଲେକ୍ଟ୍ରିକ୍ ସର୍ଟ ହେଇକି ଧ୍ୱଂସ ହେଇଗଲା। ଏଇଟା ଜଷ୍ଟ ଏବେ ମାର୍କେଟିଂ କରିକି ଆମେ ଯାଉଥିଲୁ ସିନ୍ଧି ଗଲିକ ଯିବା ପାଇଁ, ପୁରା ଧ୍ୱଂସ ହେଇଗଲା। ପୁରା ବହୁତ ଜୋରରେ ଧୂଆଁ ଉଠିଲା,
କେତେ ଜୋରରେ ନିଆଁ ଜଳୁଥିଲା ଆପଣ ଯେତେବେଳେ ଦେଖିଲେ, ଯେହେତୁ ମାର୍କେଟରୁ ଯାଉଥିଲେ?
ପୁରା ବହୁତ ବହୁତ ଜୋରରେ ନିଆଁ ଲାଗିଲା। ଲୋକେ ବାହାରକୁ ବାହାରିବାକୁ ସମୟ ପାଇଲେନି। ପୁରା ବହୁତ ଜୋରରେ ନିଆଁ ଲାଗିଲା, ବହୁତ କିଛି କ୍ଷତି ହେଲା।
ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଲା ଏକା ଅଳ୍ପ କିଛି ସମୟ ଭିତରେ ସବୁ ଦୋକାନକୁ ନିଆଁ ପହଞ୍ଚି ଯାଇଥିଲା ଏବଂ ଜଳି ପୋଡ଼ି ଛାରଖାର ହେଇଯାଇଥିଲା। ଲୋକଙ୍କ ଭିତରେ ଭୟଭୀତ ଅଛନ୍ତି, ଡର। ଅଗ୍ନିଶମ ବାହିନୀ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, କିଛି ସିଲିଣ୍ଡର ଗ୍ୟାସ୍ ବି ଭିତରେ ରହିଯାଇଥିବା ଯାହା କୁହାଯାଉଛି।
ଏଇଟା ସିଲିଣ୍ଡର ଚା ଦୋକାନ, ଗୋଟେ ଦୁଇଟା ଚା ଦୋକାନ ଥିଲା, ଏ ସିଲିଣ୍ଡର ବି ଜଳିଥିବ। ଆଦର ଆମର ଇଏ ସର୍ଟ ସାର୍କିଟ୍, ରାଦର ମଦ ପାଣି ବହୁତ ପିଉଛନ୍ତି ଏ ଭିତରେ। ପ୍ରଶାସନକୁ ଯେତେ ଅନୁରୋଧ କଲେ ବି କିଛି କରି ପଦକ୍ଷେପ ନେବାନି ପ୍ରଶାସନ।
ଆମ ସହିତ ବଲାଙ୍ଗୀର SDPO ଅଛନ୍ତି। ଆଜ୍ଞା, ଏ ଯୋଉ ହୁ ହୁ ନିଆଁ ଜଳି ଯାଉଛି, କିଛି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଛି, ପ୍ରାଥମିକ କାରଣ?
ନାଇଁ, ବର୍ତ୍ତମାନ କିଛି ଜଣାପଡ଼ିନାହିଁ, ହେଲା, ସେଟା ତଦନ୍ତ କଲେ ଜଣାପଡ଼ିବ। ଆଉ ତ ଫ୍ରୁଟ୍ ମାର୍କେଟ ପୁରା ଜଳିଯାଇଛି, ଫାୟାର ଆମର ବ୍ରିଗେଡ୍ ଆସିଛି।
ଦେଖନ୍ତୁ, ଆମ ସହିତ ଡିପିଓ ରହିଛନ୍ତି, ସିଧାସଳଖ ଆଲୋଚନା କରିବା।
ଆଜ୍ଞା, ଏଇ ଯୋଉ ନିଆଁ ଲାଗିଛି କାରଣ କ'ଣ ହେଇପାରେ?
କେମିତି ପରିସ୍ଥିତି ନିଆଁ ଲାଗିଲା?
ନାଇଁ, ସେଟା ତଦନ୍ତ କଲେ ଜଣାପଡ଼ିବ। ସେଟା ଫାୟାର ଅଫିସରଙ୍କୁ ଆମେ କହିବୁ କେମିତି ନିଆଁ ଲାଗିଛି, ସୋର୍ସ ଅଫ୍ ଫାୟାର କ'ଣ, ସେଟା ଅଧିକ ତଦନ୍ତ କଲେ ଜଣାପଡ଼ିବ।
ଆଜ୍ଞା, କୁହାଯାଉଛି କିଛି ସିଲିଣ୍ଡର ଭିତରେ ରହିଯାଇଛି।
ମଦ ପିଆ ହଉଥିଲା, ସିଗାରେଟ ପିଆ ହଉଥିଲା, ଯାହାଫଳରେ
ନାଇଁ, ସେ ଜିନିଷ ପ୍ରିଲିମିନାରୀ ଆମେ କହିପାରିବୁ ନାହିଁ। ଯଦି ସେଟା ତଦନ୍ତ କଲେ ଜଣାପଡ଼ିବ କୋଉ ସୋର୍ସରୁ ନିଆଁ ଲାଗିଲା ବୋଲି।
ଆଜ୍ଞା, ଯେହେତୁ କିଛି ସିଲିଣ୍ଡର ରହିଯାଇଛି କହୁଛନ୍ତି, ଲୋକେ ଭୟଭୀତ ଅଛନ୍ତି, ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ଆମର ଫୋର୍ସ ଅଛନ୍ତି ଏଇଠି, ଆଉ ଭୟଭୀତ ହେବାର କିଛି ନାହିଁ। ଫାୟାର ବ୍ରିଗେଡ୍ ବି ଲାଗିଛି, ଆଉ ଆମେ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କରୁଛୁ, ହେଲା, ଫାୟାର ଆଉ ଯେମିତି ନ ବ୍ୟାପିବ ସେଥିପାଇଁ ଫାୟାର ଅଫିସର ଅଛନ୍ତି, ମୁଁ ତା ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ଆଉ କୋଉ ସୋର୍ସରୁ ଲାଗିଛି ସେଟା ଆମେ ପଛରେ ଆପଣଙ୍କୁ ଜଣାଇବୁ। ଫାୟାର
କିଛି ଜନଜୀବନ କ୍ଷତି ହେଇଛି କି?
ପ୍ରାଥମିକ ତଦନ୍ତରୁ କଣ ଜଣା?
ଧନ ତ ନଷ୍ଟ ହେଇଛି, ତେଣୁ ପ୍ରାୟ ଆପାତତଃ ଜୀବନ ନଷ୍ଟ କିଛି ହେଇନି, କିନ୍ତୁ ଧନ ଯେଉଁ ଗୋଟେ ପୋଡ଼ି ଯାଇଛି, ଯେଉଁ ଫଳ ଦୋକାନ ଗୁଡ଼ିକ, ତାଙ୍କର ବହୁତ ଲସ୍ ହେଇଛି।
କହୁଥିଲେ SDPO ଯେ ବହୁତ ଲସ୍ ହେଇଛି, ଯେଉଁ ଫଳ ଦୋକାନ ସବୁ ଜଳି ପୋଡ଼ିକି ଛାରଖାର ହେଇଯାଇଛି। ପୋଲିସ ଉପସ୍ଥିତ ରହିଛନ୍ତି, ଯେହେତୁ ଟାଉନ ଥାନା ମଧ୍ୟ ପାଖରେ ରହିଛି, ଜିଲ୍ଲାପାଳଙ୍କ ଅଫିସ ରହିଛି ଅତି ନିକଟରେ, କିନ୍ତୁ ଦେଖୁଥିବେ ଲୋକଙ୍କ ଭିଡ଼ ବଢୁଛି। କିନ୍ତୁ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେହେତୁ ଫଳ ଦୋକାନ ଭିତରେ ସିଲିଣ୍ଡର ଗ୍ୟାସ୍ ମଧ୍ୟ ରହିଯାଇଥିବା ଯାହା କୁହାଯାଉଛି, କିଛି ସିଲିଣ୍ଡର ଗ୍ୟାସ୍କୁ ବାହାରକୁ କାଢ଼ିଛନ୍ତି।